ଆଇଡିଆ ଭିଡିଓ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ୱାର୍କସିଟ୍ ତଥା ମହିଳାମାନଙ୍କ ସ୍ୱାସ୍ଥ୍ୟ ଏହି ଭିଡିଓରୁ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ଚାଲନ୍ତୁ ପ୍ରଥମେ ସବୁ ମାଆ ମାନଙ୍କୁ ଗୋଲରେ ବସାନ୍ତୁ। ଏବେ ଆମେ ମୋବାଇଲରେ ଏକ ଖେଳ ଖେଳିବା। ମୋବାଇଲରେ କିଛି ବସ୍ତୁ ଗୁଡ଼ିକର ଚିତ୍ର କିଛି ସମୟ ପାଇଁ ମାଆ ମାନଙ୍କୁ ଦେଖାନ୍ତୁ। ପ୍ରତ୍ୟେକ ମାଆଙ୍କୁ ସେହି ଚିତ୍ରକୁ ଧ୍ୟାନର ସହକାରେ ଦେଖି ମନେ ପକାଇ କହିବାର ଅଛି। ଆସନ୍ତୁ ଏହି ଗତିବିଧିଟି ପୁରା ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ମହିଳାମାନେ ସୁସ୍ଥ ରହିବା ପାଇଁ ନିୟମିତ ଯୋଗ କରିବା ଉଚିତ। ଯୋଗ ଦ୍ୱାରା ଋତୁସ୍ରାବ ସମୟରେ ହେଉଥିବା ସମସ୍ୟା ଯେପରିକି ଅଣ୍ଟା ବିନ୍ଧା, ପେଟ ବିନ୍ଧା, ପିଠି ବିନ୍ଧା ଇତ୍ୟାଦିରୁ ଆରାମ ମିଳିପାରିବ। ତାହା ସହ ମଧ୍ୟ ଅନ୍ୟ ଫାଇଦା ମିଳିପାରିବ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରୁ ଜାଣିବା। ନମସ୍କାର ସାଥୀମାନେ, କଣ ଆପଣ ଜାଣିଛନ୍ତି ଯୋଗ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଶରୀରକୁ ବଳ ମିଳିଥାଏ ଏବଂ ମାନସିକ ଏକାଗ୍ରତା ପାଇଁ ମଧ୍ୟ ସହାୟକ ହୋଇଥାଏ। ମହିଳାମାନଙ୍କ ପାଖରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ଠାରୁ ରକ୍ଷା ପାଇବା ପାଇଁ ଯୋଗ ବହୁତ ଜରୁରୀ ହୋଇଥାଏ। ଆସନ୍ତୁ ଜାଣିବା ଯେ କେଉଁ କେଉଁ ଯୋଗାସନରୁ ମହିଳାମାନଙ୍କୁ କେଉଁ କେଉଁ ଫାଇଦା ମିଳିଥାଏ। ଏହି ଆସନର ନାମ ହେଉଛି ପ୍ରାଣାୟାମ। ଏହା କରିବା ପାଇଁ ପ୍ରଥମେ ଆପଣ ସୁଖାସନ କିମ୍ବା ପଦ୍ମାସନରେ ବସନ୍ତୁ। ଏହାପରେ ନିଜ ହାତକୁ ଆଣ୍ଠୁ ଉପରେ ରଖନ୍ତୁ। ଏବେ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ରଖିବା ପରେ ଓମ୍ ଉଚ୍ଚାରଣ କରି ନିଶ୍ୱାସକୁ ଆସ୍ତେ ଆସ୍ତେ ଛାଡ଼ନ୍ତୁ। ଏହିପରି ଭାବେ ଆପଣ 10ରୁ 15 ଥର ଏହି ଯୋଗଟି କରନ୍ତୁ। ଆସନରୁ ଲାଭ। ଏହି ଆସନରୁ ଆପଣମାନଙ୍କୁ ମାନସିକ ଶାନ୍ତି ଏବଂ ଚିନ୍ତାରୁ ମୁକ୍ତି ମିଳିପାରିବ। ଏହାଦ୍ୱାରା ଆପଣ ଆପଣଙ୍କର ଜ୍ଞାନଚକ୍ରକୁ ମଧ୍ୟ ବିକାଶ କରିପାରିବେ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ବୁଝିବା ଏବଂ ଭାବିବା କ୍ଷମତା ମଧ୍ୟ ବଢ଼ିଥାଏ। ଚାଲନ୍ତୁ ଆମେ ସବୁ ଏହି ଆସନ କରି ଦେଖିବା ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରିବା। ଆଗାମୀ ଆସନର ନାମ ହେଉଛି କପାଳଭାତି। ଏହାକୁ କରିବା ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ଏହି ଆସନକୁ କରିବା ପାଇଁ ପ୍ରଥମେ ଆପଣ ପ୍ରାଣାୟାମ ଆସନରେ ବସନ୍ତୁ। ଏହାପରେ ସନ୍ତୁଳିତ ଗତିରେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହି କ୍ରିୟାକୁ ଆପଣ ଆପଣଙ୍କର କ୍ଷମତା ଅନୁସାରେ କରିପାରିବେ। ଧ୍ୟାନ ଦେବେ ନିଶ୍ୱାସ ନେବା ଏବଂ ଛାଡ଼ିବାର ଗତି ଯେପରି ଅଧିକ ନ ହୁଏ। ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରହିବା ନିଶ୍ଚୟ ଦରକାର। ଆସନରୁ ଲାଭ। ଏହି ଆସନ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ବନ୍ଦ ହୋଇଥାଏ। ଋତୁସ୍ରାବ ସମସ୍ୟାରୁ ମଧ୍ୟ ରକ୍ଷା ମିଳିଥାଏ। ଗର୍ଭାଶୟ ପାଇଁ ମଧ୍ୟ ଏହା ପ୍ରଭାବଶାଳୀ ଅଟେ।
ଚାଲନ୍ତୁ ଆମେ ସବୁ ଏହି ଆସନ କରି ଦେଖିବା ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରିବା। ଆଗାମୀ ଆସନର ନାମ ହେଉଛି ଉତ୍ତନାସନ। ଏହି ଆସନ କରିବା ପାଇଁ ପ୍ରଥମେ ସିଧା ଛିଡ଼ା ହୁଅନ୍ତୁ। ଏହାପରେ ନିଶ୍ୱାସ ନିଅନ୍ତୁ ଏବଂ ତଳ ଆଡ଼କୁ ଯାଆନ୍ତୁ। ଏବେ ନିଜ ହାତକୁ ପାଦର ପଛଭାଗ ଗୋଇଠିର 4 ଇଞ୍ଚ ଉପରକୁ ରଖନ୍ତୁ। ଏବେ ଛାତିକୁ ଆଣ୍ଠୁ ଆଡ଼କୁ ଆଣିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ପାଇଁ ଏହିପରି ସ୍ଥିତିରେ ରୁହନ୍ତୁ। ଏହି ସମୟରେ ଆପଣଙ୍କୁ ସନ୍ତୁଳିତ ରୂପରେ ନିଶ୍ୱାସ ନେବାର ଅଛି। ଏହି ଆସନକୁ ଆପଣ 8ରୁ 10 ଥର କରନ୍ତୁ। ଆସନରୁ ଲାଭ: ଏହି ଆସନକୁ କରିବା ଦ୍ୱାରା ପେଟ ଏବଂ ଅଣ୍ଟା ଆଖପାଖରେ ବଢ଼ିଥିବା ଚର୍ବି କମ୍ ହୋଇଥାଏ। ଏହାଦ୍ୱାରା ଶରୀର ଠିକ୍ ଆକାରକୁ ଆସିଥାଏ। ଏହି ଆସନ କାନ୍ଧ ଏବଂ ହାତର ମାଂସପେଶୀକୁ ମଜବୁତ କରିଥାଏ। ଚାଲନ୍ତୁ ଆମେ ସବୁ ଏହି ଆସନ କରି ଦେଖିବା ଏବଂ ସେହି ପର୍ଯ୍ୟନ୍ତ ଏହି ଭିଡିଓଟିକୁ ଏହିଠାରେ ପଜ୍ କରିବା। ଆଶା କରୁଛୁ କି ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଆପଣଙ୍କ ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରକୁ ଯାଇ ପିଲାଙ୍କୁ ଠେକୁଆକୁ ରାସ୍ତା ଦେଖାଇବା ପାଇଁ ୱାର୍କସିଟ୍ କାଗଜ ଉପରେ ବନେଇ ଦିଅନ୍ତୁ। ପିଲାଙ୍କୁ ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ ଏବଂ ସେଥିରେ ରଙ୍ଗ ଦେବା ପାଇଁ କୁହନ୍ତୁ ଏବଂ ଦରକାର ପଡ଼ିଲେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।